ଲଗାଣ ବର୍ଷାରେ ଭାସିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ମନ୍ଦିର ପରିସରରେ ଜମିଲା ଆଣ୍ଠୁଏ ଉଚ୍ଚର ପାଣି। ହନ୍ତସନ୍ତ ହେଲେ କୋଣାର୍କର କଳା ଭାସ୍କର୍ଯ୍ୟ ଦେଖିବାକୁ ଆସିଥିବା ଶହ ଶହ ପର୍ଯ୍ୟଟକ। ଅସନ୍ତୋଷ ଝାଡ଼ିଲେ ଆଉ କହିଲେ, ବିଶ୍ୱ ଐତିହ୍ୟ କୋଣାର୍କ ମନ୍ଦିରର ଇଏ କି ବ୍ୟବସ୍ଥା? ପ୍ରଥମେ ନଜର ପକାନ୍ତୁ ମନ୍ଦିର ଚାରିପାଖେ ଜମିଥିବା ପାଣି ଉପରେ। ପାଣି ଜମିଥିବା ସତ୍ତ୍ୱେ ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକ ପାଣି ଭିତରେ ପଶି କୋଣାର୍କ ମନ୍ଦିରର ଖୋଦିତ କଳା ଓ ସଂସ୍କୃତିକୁ ଦେଖୁଛନ୍ତି। ମନ୍ଦିର ବେଢ଼ାରେ ବୁଲିବା ସମୟରେ କିଛି ବୃଦ୍ଧ ବୃଦ୍ଧା ପଡ଼ିଯାଉଥିବାର ମଧ୍ୟ ଦେଖାଯାଇଥିଲା। ଯେଉଁ ରାସ୍ତା ଦେଇ ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ କରାଯାଏ, ପାର୍ଶ୍ୱ ରାସ୍ତା ଦେଇ ପର୍ଯ୍ୟଟକ ମନ୍ଦିର ବେଢ଼ା ବୁଲନ୍ତି, ସେ ସବୁ ବୁଡ଼ିଯାଇଛି। ଫଳରେ ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ନିଜର ସ୍ୱତନ୍ତ୍ର କଳା ପାଇଁ ବିଶ୍ୱବିଦିତ କୋଣାର୍କ ମନ୍ଦିରରେ ପାଣି ଜମିବା କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକ ଏନେଇ ଅସନ୍ତୋଷ ଝାଡ଼ିଛନ୍ତି।
পানি ওখানে যে খাল আছে জানি না তো, পড়ে গেলাম। বলে দিতে হয় তো এগুলোকে। না না না, কিছু হলো না, টাকা নিলে টাকা নিয়ে যাচ্ছে কেবল।
पहली बार कोणार्क आना हुआ है, इतना नाम सुना है कोणार्क सन टेम्पल के बारे में, लेकिन आज बारिश के कारण यहाँ पे पूरा पानी भर गया है, जो देख के मुझे बिल्कुल भी अच्छा नहीं लग रहा कि इतना वर्ल्ड हेरिटेज है, इतनी पुराना मंदिर है और ऐसी सब चीजें यहाँ पे होती शोभा नहीं देती।
ଗତକାଲି ରାତିରେ ମୂଷଳଧାରାରେ ବର୍ଷା ହୋଇଥିଲା। ବିଶେଷ କରି ମନ୍ଦିରର ଉତ୍ତର ପାଖ ଓ ପଶ୍ଚିମ ଉତ୍ତର କୋଣ ପ୍ଲାଟଫର୍ମ ଉପରେ 1 ଘଣ୍ଟାରୁ ଅଧିକ ସମୟ 1 ଫୁଟ ଉପରେ ବର୍ଷା ଜଳ ଜମି ରହିଥିଲା। ବର୍ଷା ଜଳ ନିଷ୍କାସନ ପାଇଁ ଦୁଇଟି ଅଟୋମେଟିକ୍ ସେନ୍ସର ପମ୍ପ ଥିବା ସତ୍ତ୍ୱେ ପମ୍ପ ଚାଲିଥିବାରେ ବିଳମ୍ବ ଯୋଗୁଁ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପାଣି ଜମି ରହିଛି। ଫଳରେ ସକାଳୁ ସକାଳୁ ଆସିଥିବା ଶହ ଶହ ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଏସ୍ଆଇର ବ୍ୟବସ୍ଥା ଓ ଖାମଖିଆଲ ମନୋଭାବକୁ ପର୍ଯ୍ୟଟକମାନେ ନିନ୍ଦା କରିଛନ୍ତି।
गुजरात से आए हैं, हमको लगा ये हेरिटेज जगह है, लेकिन पानी की वजह से अभी बहुत दिक्कत हो रही है। यहाँ पानी के निकालने का कुछ संसाधन होना चाहिए।
कोणार्क मेरा तीसरा चौथी बार दौरा है। जिस तरह ये दुनिया में नाम है हमारा, इसमें सरकार की ऐसी प्लानिंग होनी चाहिए। आने वाले टूरिस्ट जगह जगह से आ रहे हैं तो ऐसी सुविधाएं, ऐसी व्यवस्था होनी चाहिए। पानी अगर गिर रहा है तो शीघ्र ही निकले, ताकि जो दर्शन के लिए आए हुए हैं तीर्थार्थी, जो भी उनके मन में ऐसा कुछ नहीं कि अगली बार आए तो हमें समस्याएं देखनी पड़े।
1984 ମସିହାରେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଥିଲା କୋଣାର୍କ ମନ୍ଦିର। କେବଳ ରାଜ୍ୟ ନୁହେଁ ବରଂ ଦେଶର ଐତିହ୍ୟ ବହନ କରୁଛି ଏ ମନ୍ଦିର। ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ରାଜ୍ୟ ବାହାରୁ ଓ ଦେଶ ବାହାରୁ ଏଠିକୁ ବୁଲିବାକୁ ଆସିଥାନ୍ତି। ହେଲେ ଆଜି ସକାଳୁ ଏତେ ବଡ଼ ଐତିହ୍ୟସ୍ଥଳୀରେ ଏ ଅବ୍ୟବସ୍ଥା କୋଣାର୍କର ଅସ୍ତିତ୍ୱକୁ ସଙ୍କଟରେ ପକାଇଛି। ଏଏସ୍ଆଇର ନିରୀକ୍ଷଣରେ ଥିବା ଏହି ମନ୍ଦିରରେ ଏତେ ବଡ଼ ଅବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।